ଆଜି ପୁଣି ବଢିଛି ତେଲ ଦର। ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ବୃଦ୍ଧି ପାଇଛି। 10 ଦିନରେ ତୃତୀୟ ଥର ପାଇଁ ଦର ବଢିଛି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପରିବହନ କ୍ଷେତ୍ର ଆଉ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇବ। ଯାତାୟାତ ଖର୍ଚ୍ଚ ବଢ଼ିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପନିପରିବା ଏବଂ ଅନ୍ୟାନ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇପାରେ। କ୍ଷୀର, ଔଷଧ ଆଉ ଅନ୍ୟାନ୍ୟ ଜରୁରୀ ସେବାଗୁଡ଼ିକର ମୂଲ୍ୟ ବି ବଢ଼ିପାରେ। କାରଖାନାଗୁଡ଼ିକ କଞ୍ଚାମାଲ ଆଣିବା ପାଇଁ ଏବଂ ପ୍ରସ୍ତୁତ ସାମଗ୍ରୀ ବଜାରକୁ ପଠାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଯାହାର ବୋଝ ଶେଷରେ ଗ୍ରାହକଙ୍କୁ ସହିବାକୁ ହେବ। ସେହିପରି ଘରୋଇ ଡେଲିଭରି ସେବା ଉପରେ ପ୍ରଭାବ ପଡ଼ିବାର ବି ସମ୍ଭାବନା ରହିଛି। ଅନଲାଇନ କ୍ୟାବ୍ ସେବା ବି ମହଙ୍ଗା ହୋଇପାରେ। ତେବେ ଇଭି ଗାଡ଼ିର ଚାହିଦା ବୃଦ୍ଧି ପାଇପାରେ। ଆପଣ ଶୁଣୁଛନ୍ତି ଯେ ପୁଣି ତେଲ ଦର ଯେତେବେଳେ ବଢିଲା ତ ବିଭିନ୍ନ ପ୍ରକାର ସାମଗ୍ରୀର ଦର ମଧ୍ୟ ବଢିବାର ଆଶଙ୍କା ରହିଛି, କାହିଁକିନା ଯେଉଁଭଳି ଭାବେ ଗାଡ଼ି ଗୁଡ଼ିକରେ ବିଭିନ୍ନ ପ୍ରକାର ସାମଗ୍ରୀ ଆସି ଆମ ରାଜ୍ୟରେ ପହଞ୍ଚେ, ଯାହାକୁ ଆମେ ଆମଦାନୀ କରିଥାଉ, ଆଉ ଯେତେବେଳେ ତେଲ ଦର ବଢିବ ସେ ଗାଡ଼ି ଗୁଡ଼ିକରେ ମଧ୍ୟ ସେମାନେ ଯେହେତୁ ଅଧିକ ଟଙ୍କାରେ ତେଲ ପକାଇବେ, ସେଥିପାଇଁ କି ସିଏ ଦର ମଧ୍ୟ ଏବେ ବୋଝଟା ପଡ଼ିବ ସାଧାରଣ ଲୋକଙ୍କ ଉପରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜନାରାୟଣ ତ୍ରିପାଠୀ, ଶକ୍ତି ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶକ୍ତି ତ୍ରିପାଠୀ, ପେଟ୍ରୋଲ 87 ପଇସା ଆଉ ଡିଜେଲ 91 ପଇସା ବୃଦ୍ଧି। ପେଟ୍ରୋଲ ବଢିବା ଏବଂ ଡିଜେଲ ବଢିବା ଯାହା ସାଧାରଣ ପକେଟକୁ ସିଧାସଳଖ ମାଡ଼ ହେବ, ପରୋକ୍ଷରେ ଡିଜେଲ ବଢିବା ଏବେ ବିଭିନ୍ନ ପ୍ରକାର ସାମଗ୍ରୀ ଉପରେ ବି ଅତିରିକ୍ତ ବୋଝ ପକାଇବ ଏବଂ ସାଧାରଣ ଲୋକ ତାକୁ ନେଇ ଚିନ୍ତାରେ। କିଭଳି ଦେଖୁଛନ୍ତି ଅର୍ଥନୀତି ଉପରେ ପ୍ରଭାବ ଏହାର?
ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ ଆପଣ ଯେମିତି କହିଲେ, ତେଲ ରେଟ୍ ବଢିଲେ ଟ୍ରାନ୍ସପୋର୍ଟେସନ ରେଟ୍ ବଢିବ। ଆଜିକା ଡେଟ୍ରେ ଡିଜେଲ ଟ୍ରକ୍ କମ୍ୟୁନିକେସନ ଯୋଉ ଆମର ଟ୍ରକରେ ଆକ୍ଚୁଆଲି ଜିନିଷ ଆସୁଛି, ବିଶେଷ କରି ଡିଜେଲ ସେଥିରେ ବ୍ୟବହାର ହଉଛି। ତେଣୁ ଟ୍ରାନ୍ସପୋର୍ଟେସନ କଷ୍ଟ ବଢିବ, ଲଜିଷ୍ଟିକ କଷ୍ଟ ବଢିବ। ଏସବୁ ବଢିଲେ ଯୋଉ କହନ୍ତି ସାଧାରଣ ଖାଉଟି ଜିନିଷର ରେଟ୍ ବଢିବ। ତାର ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଦେଖିବାକୁ ମିଳେ, ମୁଦ୍ରାସ୍ଫୀତି ବୃଦ୍ଧି ହବ। ତାପରେ ଯୋଉ କଥା କହିଲେ, ମୁଦ୍ରାସ୍ଫୀତି ବଢିବା ଦ୍ୱାରା ସାଧାରଣ ଖାଉଟିକୁ ମଧ୍ୟ ବାଧିବ ଏସବୁ ରେଟ୍। ଯେମିତି ଆଜିକା ଡେଟ୍ରେ ଅଏଲ ମାର୍କେଟିଂ କମ୍ପାନୀ ମାନେ ସେମାନଙ୍କର ଆକ୍ଚୁଆଲ ଲସ୍ ବଢି ବଢି ଚାଲିଛି। ଗଭର୍ଣ୍ଣମେଣ୍ଟ ବି ସବସିଡି ଦେବାରେ ଲିମିଟେଡ। ଯୋଉଟା $59 ଥିଲା ବ୍ୟାରେଲ ପିଛା 3 ମାସ ତଳେ, ଆଜି ସେଟା ଆସି ପହଞ୍ଚିଛି 110। ସେଟା ଫ୍ଲକ୍ଚୁଏଟ ହଉଛି 102ରୁ 110 ବ୍ୟାରେଲ ପର ଲିଟର, ମାନେ ଆପଣଙ୍କର ଯୋଉ 102ରୁ $110 ପର ବ୍ୟାରେଲ। ତେଣୁ ସେଇ ହିସାବରେ ଆପଣ ଯଦି ଦେଖିବେ, ମାନେ ଆଜିକା ଡେଟ୍ରେ ପେଟ୍ରୋଲିୟମ ପ୍ରଡକ୍ଟ ବୃଦ୍ଧି ସହିତ ମୁଦ୍ରାସ୍ଫୀତିର ଗୋଟେ ବଡ ଲିଙ୍କ ରହିଛି। ତାପରେ ଭବିଷ୍ୟତରେ ଦେଖିବେ, ରେପୋ ରେଟ୍ ବି ଆରବିଆଇ ତାକୁ କଣ୍ଟ୍ରୋଲ କରିବାକୁ ହେଲେ ରେପୋ ରେଟ୍ରେ ମଧ୍ୟ ବୃଦ୍ଧି କରିପାରେ। ରେପୋ ରେଟ୍ରେ ବୃଦ୍ଧି ହେଲେ ଇଏମଆଇ ମଧ୍ୟ ବୃଦ୍ଧି ହବ। ଇଏମଆଇ ଯୋଉ ସାଧାରଣ ଖାଉଟି ଯୋଉମାନେ ଲୋକ ଲୋନ ନେଇଛନ୍ତି, ହୋମ ଲୋନ କୁହନ୍ତୁ, ଭେହିକିଲ ଲୋନ କୁହନ୍ତୁ, ତାର ଇନଷ୍ଟଲମେଣ୍ଟ ପେମେଣ୍ଟ ଯୋଉ କରୁଛନ୍ତି, ସେଥିରେ ମଧ୍ୟ ଗୋଟେ ବଡ ବୃଦ୍ଧି ଦେଖାଯିବ। ଯୋଉ କହୁଛନ୍ତି ଘରୋଇ ଯୋଉ ମାନେ ଗୃହିଣୀ ବଜେଟରେ ମଧ୍ୟ ବୃଦ୍ଧି ପାଇବ। ଆପଣ ଯେମିତି କହୁଥିଲେ ଗ୍ୟାସ ବଢିବ, ଏସବୁ ରେଟ୍ ବଢିବ, ଗୃହିଣୀ ମାନଙ୍କର ବଜେଟ ମଧ୍ୟ ବୃଦ୍ଧି ପାଇବ। କର୍ପୋରେଟ କ୍ଷେତ୍ରରେ ମଧ୍ୟ ଯୋଉ କଞ୍ଚାମାଲ ବ୍ୟବହାର କରୁଛନ୍ତି, କଞ୍ଚାମାଲର ମଧ୍ୟ ଦର ବଢିବ। କଞ୍ଚାମାଲର ଦର ବଢିବା ଦ୍ୱାରା ସେ ପ୍ରଫିଟ ମଧ୍ୟ ଆଫେକ୍ଟ କରିବ। ଯୋଉ ଲୋନ ବି ନେଇଛନ୍ତି ବଡ ବଡ କର୍ପୋରେଟ ମାନେ, ସେମାନଙ୍କର ଇଣ୍ଟରେଷ୍ଟ କଷ୍ଟ ମଧ୍ୟ ବଢିବ। ସେ ବି ପ୍ରଫିଟକୁ ହ୍ୟାମ୍ପର କରିବ। ପ୍ରଫିଟକୁ ହ୍ୟାମ୍ପର କଲେ କୋଉଠି ନା କୋଉଠି ଇଣ୍ଡଷ୍ଟ୍ରିର ଗ୍ରୋଥ ମଧ୍ୟ ଇମ୍ପାକ୍ଟ ପଡିବ। ତା ବାଦ ମଧ୍ୟ ଯଦି ଇଣ୍ଡଷ୍ଟ୍ରି ଗ୍ରୋଥ ଇମ୍ପାକ୍ଟ କଲା, କଣ୍ଟ୍ରି ଇକୋନୋମିକ ଗ୍ରୋଥ ଯୋଉ କହୁଛେ ଜିଡିପି, ତା ମଧ୍ୟ ଇମ୍ପାକ୍ଟ ପଡିବ। ତେଣୁ ବର୍ତ୍ତମାନ କଥା ହଉଛି ଯୋଉ ୱାର ସିଚୁଏସନ ଯୋଉ ଚାଲିଛି,
ତ ସାଧାରଣ ଲୋକେ ଏବେ ସବୁ ସାମଗ୍ରୀରେ ପ୍ରାୟ ଅଧିକ ଟଙ୍କା ଦେବା ପାଇଁ ପ୍ରସ୍ତୁତ ରହିବେ। ଶ୍ରୀଯୁକ୍ତ ତ୍ରିପାଠୀ, ସିଧାସଳଖ ଆପଣ ଏହା କହୁଛନ୍ତି?
ହଁ, ଏହା ବର୍ତ୍ତମାନ ରହିବ। ସେ ମୁଦ୍ରାସ୍ଫୀତି ବଢିବା ଦ୍ୱାରା ସାମଗ୍ରିକ ଭାବରେ ଖାଉଟି ଦର ବୃଦ୍ଧି ରହିବ। ତେଣୁ ଲୋକମାନଙ୍କୁ ଅଧିକ ବ୍ୟୟ କରିବାକୁ ପଡିବ। ସେଇ ଯୋଉ ପରିବାରର ମାସିକ ବଜେଟ ଥିଲା, ସେ ମାସିକ ବଜେଟଟା ବଢିଯିବ। ଇଏମଆଇ ଠୁ ଆରମ୍ଭ କରି ଗୋଟେ ପିଲା ଯଦି ସ୍କୁଲକୁ ଯାଉଛି, ତାର ଟ୍ରାନ୍ସପୋର୍ଟେସନ କଷ୍ଟ ବଢିବ, ତାର ଖାଦ୍ୟପେୟ କଷ୍ଟ ବଢିବ। ତେଣୁ ଏଇଭଳି ସ୍କୁଲ ଫି ବଢିବ, ସବୁ ସାମଗ୍ରିକ ଭାବରେ ବଢିବ। ଏବଂ ମୁଁ ଯୋଉ କଥା କହୁଥିଲି, ଯଦି ପ୍ରଫିଟ କର୍ପୋରେଟର କମୁଛି, ଏମ୍ପ୍ଲୟମେଣ୍ଟ ଉପରେ କୋଉଠି ନା କୋଉଠି ଆଫେକ୍ଟ କରିବ। ଏବେ ତ ସହଜେ ଏଆଇ ର ପ୍ରବଳ ବ୍ୟବହାର ହଉଛି, ବହୁ ମାତ୍ରାରେ ବ୍ୟବହାର ହଉଛି, ତା ବାଦ ମଧ୍ୟ ଖର୍ଚ୍ଚ କାଟ ଚାଲିଛି। ତେଣୁ କୋଉଠି ନା କୋଉଠି ଏମ୍ପ୍ଲୟମେଣ୍ଟ ଉପରେ ତାର ଗୋଟେ ଇମ୍ପାକ୍ଟ ପଡିବ। ତେଣୁ ଏ ଗୋଟେ ଅର୍ଥନୀତି ପାଇଁ ଗୋଟେ ସଙ୍କଟ ସମୟ ଦେଇ ଗତି କରୁଛି। ଯୋଉ ଯୁଦ୍ଧର ପରିସ୍ଥିତି ବିଶେଷ କରି ଗୋଟେ ସଙ୍କଟମୟ ସ୍ଥିତି ଦେଇ ଗତି କରୁଛି।
କ୍ରୁଡ ଅଏଲ ଯେତେବେଳେ ଯୁଦ୍ଧ ସ୍ଥିତିରେ 105 ଯଦି ଆମେ ଦେଖିବା ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପହଞ୍ଚିଲାଣି ଏବଂ କୁହାଯାଉଛି ଯଦି ଏ ଯୁଦ୍ଧ ସ୍ଥିତି ଜାରି ରୁହେ, ଯାହା ମେ ପ୍ରଥମ ସପ୍ତାହରେ $114କୁ ଯାଇଥିଲା, ତାହା 120 ବି ପାର କରିପାରେ। ଯଦି ସେ ସ୍ଥିତି ଆଗକୁ ଶ୍ରୀଯୁକ୍ତ ତ୍ରିପାଠୀ ସୃଷ୍ଟି ହୁଏ, ତାହେଲେ କଣ?
ନାଇଁ, ସେଇ ଯୋଉ କହିଲି, ଆଗକୁ ଯେମିତି ଆପଣ ଦେଖୁଥିଲେ କୋଭିଡ ଟାଇମରେ ଗୋଟେ ଲକଡାଉନ ସିଷ୍ଟମ ଆସିଥିଲା, ସେଇ ଟାଇପର ଲକଡାଉନ ସିଷ୍ଟମ ମଧ୍ୟ ଆସିପାରେ। ଏଇଭଳିଆ ସମ୍ଭାବନା ଦେଖାଦଉଛି।
ଯେ ଏନର୍ଜି ଲକଡାଉନ ଟାଇପର ଗୋଟେ ସିଷ୍ଟମ ଆସିବ। ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଆସିଲାଣି ବର୍ତ୍ତମାନ। ସେଇଭଳିଆ ଆପଣ ଯେମିତି କହୁଥିଲେ, ଅଫିସକୁ ଯିବା ପାଇଁ ଅଫିସର ଯୋଉ ଫିଜିକାଲ କମ୍ୟୁନିକେସନ ବଦଳରେ ଡିଜିଟାଲ କମ୍ୟୁନିକେସନ ଆଜିକାଲି ବଢିବ। ଲୋକ ଗାଡିରେ ଅଫିସ ଯିବା ଅପେକ୍ଷା ଅନଲାଇନରେ କମ୍ୟୁନିକେସନ ହବ, ଯୋଉ ଯଥା ସମ୍ଭବ ଏନର୍ଜି କଷ୍ଟକୁ କମେଇବା ପାଇଁ। କାରଣ ଗୋଟେ ଜିନିଷ ଦେଖାଯାଉଛି ଯେ ଆମର ଯୋଉ ଏନର୍ଜି ବିଲିଂ, ଯୋଉଟା ଇମ୍ପୋର୍ଟ କଷ୍ଟ ବହୁତ ମାତ୍ରାରେ ବଢୁଛି। ବଢିବା ଦ୍ୱାରା କୋଉଠି ନା କୋଉଠି ଫରେନ୍ ଏକ୍ସଚେଞ୍ଜରେ ଯୋଉ ଆମର ଯୋଉ ଦେଖୁଛେ ବାଲାନ୍ସ ଅଫ ପେମେଣ୍ଟ ରେ ଆମର ଡେଫିସିଟ ଦେଖିବାକୁ ମିଳୁଛି ବହୁ ମାତ୍ରାରେ। ଯୋଉ ଡେଫିସିଟ ଦେଖିବା ଦ୍ୱାରା ଡଲାର ର ଭ୍ୟାଲୁଟା ବଢୁଛି, ରୁପି ଭ୍ୟାଲୁ ମଧ୍ୟ ସେଇ ହିସାବରେ କମୁଛି, ଡେପ୍ରିସିଏସନ କରୁଛି। ବହୁ ମାତ୍ରାରେ ରୁପି ଭ୍ୟାଲୁ ଡେପ୍ରିସିଏସନ କରିଛି, ଯୋଉଟା କି ଆମର ଆଜିକା ଡେଟ୍ରେ ଦେଖିବେ ବାଲାନ୍ସ ଅଫ ପେମେଣ୍ଟ ସିଚୁଏସନକୁ ବିଗାଡୁଛି। ତେଣୁ ଆମକୁ ବର୍ତ୍ତମାନ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ ଉପରେ ଗୁରୁତ୍ୱ ଦେବାକୁ ପଡିବ, ଇମ୍ପୋର୍ଟ କଷ୍ଟ କେମିତି କମେଇବାକୁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ବୁଝାଉଥିଲେ ଯେ ଅର୍ଥନୀତି ଉପରେ କି ପ୍ରଭାବ ପକାଇବ ତେଲ ଦର ବୃଦ୍ଧି। ଏବେ ଯୋଡ଼ି ହେଲେଣି ମାଲଗୋଦାମ ବ୍ୟବସାୟୀ ସଂଘର ସମ୍ପାଦକ ପ୍ରଫୁଲ୍ଲ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଛାଟୋଇ, ମୁଁ ଜାଣିବାକୁ ଚାହିଁବି ଯେ ମାଲଗୋଦାମରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ପହଞ୍ଚୁଛି ତାର ଦାମ ଆଗାମୀ ଦିନରେ ବଢିବ ବୋଲି ଯୋଉ ଆକଳନ କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି? କାରଣ ତେଲ ଦର ବଢିଲା, ମାନେ ଡିଜେଲ ଦର ବଢିଲା।
ନାଇଁ, ଦେଖନ୍ତୁ, ଇଏ ଆପଣ ଯୋଉ କହୁଛନ୍ତି ଯେ ଆଗାମୀ ଦିନରେ ବଢିବ, ଏବେଠୁ ବଢି ସାରିଲାଣି already।
ବଢି ସାରିଲାଣି, ଓକେ।
ତ ଯୋଉ ରେଟ୍ଟା ଧରନ୍ତୁ ପର କୁଇଣ୍ଟାଲ 220, 230 ଟଙ୍କା। ହ୍ୟାଲୋ?
ଆଜ୍ଞା ସାର୍, ଶୁଣୁଛି।
ହ୍ୟାଲୋ?
କୁହନ୍ତୁ ପ୍ରଫୁଲ୍ଲ ବାବୁ, କୁହନ୍ତୁ।
ଯୋଉଟା 220, 30 ଟଙ୍କା କୁଇଣ୍ଟାଲ ଥିଲା, ବର୍ତ୍ତମାନ 250, 60 ଟଙ୍କା ଉପରକୁ ଆସିଲାଣି। ହଁ, ମୁଁ କହୁଛି ତ ବର୍ତ୍ତମାନ 250, 60 ଏମିତି, ମାନେ ପର କୁଇଣ୍ଟାଲ 30ରୁ 40 ଟଙ୍କା ଗାଡ଼ି ଭଡ଼ା ବଢ଼ିଯାଇଛି। ତ ବର୍ତ୍ତମାନ ଆମେ ତ ଦେଖୁଛୁ ଯେ ତେଲ ରେଟ୍ ଲଗାତାର ବଢ଼ି ଚାଲିଛି। ଆଜି ମଧ୍ୟ 80, 82 ପଇସା ଏମିତି ବଢ଼ିଛି। ଯଦି ଏଇଟା ବଢ଼େ ତ ନିଶ୍ଚୟ ଆମର ଟ୍ରାନ୍ସପୋର୍ଟିଂ ଉପରେ ଆମେ ଅଧିକ ଦେୟ ଦେଇ ଆଣିବାକୁ ପଡ଼ିବ। ଆମେ ତ ବାଧ୍ୟ ଆଣିବା ପାଇଁ, ମାଲ ଆଣିବା ପାଇଁ ବାଧ୍ୟ। ତ ଏଇଟା ସିଧାସଳଖ ସାଧାରଣ ଖାଉଟି ଉପରେ ପଡ଼ିବ। ତ ଆମେ ଯେଉଁ କଷ୍ଟିଂଟା କରୁଛୁ, ଯେମିତି ଆମେ GST ଫିଏସ୍ଟି ସବୁ ଜିନିଷ କଷ୍ଟିଂ କରୁ, ସେମିତି ଆମର ଗାଡ଼ି ଭଡ଼ା ମଧ୍ୟ ଆମେ କଷ୍ଟିଂ କରୁ। ତ ଯେଉଁଠି ଗାଡ଼ି ଭଡ଼ା 200 ଥିଲା, ସେଠି ଯେତେବେଳେ 250 ଟଙ୍କା ହେଲା, ତ 50 ଟଙ୍କା ଏକ୍ସେସ୍ ଆମେ ଯେତେବେଳେ ଯୋଡ଼ୁଛୁ, ଏଇଟା ସାଧାରଣ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ।
ଆଜ୍ଞା, ମୁଁ ଜାଣିବାକୁ ଚାହିଁବି ଯେ କେଉଁ କେଉଁ ଦରର ସାମଗ୍ରୀର ଦର ଏପର୍ଯ୍ୟନ୍ତ ବଢିଲାଣି, ଯାହା ଆପଣ କହୁଛନ୍ତି ପ୍ରଫୁଲ୍ଲ ବାବୁ ଯେ ଦର ବଢି ସାରିଲାଣି।
ଦେଖନ୍ତୁ, ମାନେ ଯୋଉ ତେଲର, ଯୋଉ ଖାଇବା ତେଲ ପାଇଁ ଯୋଉ ର୍ୟୁମର ହେଉଛି ତେଲ ରେଟ୍ ବଢ଼ିଛି, ସେ ସବୁ ବଢ଼ିନି। ଯେହେତୁ ଆମର କଟକ ସହର ପାଖାପାଖି ସବୁ କମ୍ପାନୀର, ବଡ଼ ବଡ଼ କମ୍ପାନୀର ଡିପୋ ଅଛି ଏବଂ ପାରାଦୀପରୁ ମଧ୍ୟ ଯେପରି ଆସୁଛି ସବୁ ତେଲ, ତେଣୁ ଏଇଟାର ଆମେ ଏଇଟା ଏଫଆର୍ ଡେଲିଭରି ଧରନ୍ତୁ, ଆମେ ଗାଡ଼ି ଭଡ଼ା ଏଥିରେ ଆମକୁ ଦେବାକୁ ପଡ଼େନି, କମ୍ପାନୀ ଆମକୁ ଆମ ପାଖରେ ପହଞ୍ଚେଇ ଦିଏ। ତ ଏ ଯେଉଁ ରେଟ୍ଟା ଏପର୍ଯ୍ୟନ୍ତ ତେଲ ରେଟ୍ଟା ବଢ଼ିନି। ଖାଇବା ତେଲ ଯେଉଁଟା ବଢ଼ିଛି, ଯେମିତି ପାମୋଲିନରେ ପର ଲିଟର ଆପଣ ଦେଖନ୍ତୁ ଟଙ୍କେ 2 ଟଙ୍କା ବଢ଼ିଛି, ସନଫ୍ଲାୱାର ମଧ୍ୟ ଟଙ୍କା 2 ଟଙ୍କା ବଢ଼ିଛି, ଏମିତି ମଷ୍ଟାର୍ଡ ମଧ୍ୟ ବଢ଼ିଛି, ଯେଉଁଟାକି ଏତେ ନୁହେଁ, ଏଇଟା ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ ଭାବୁଛୁ, କିନ୍ତୁ ଆଗାମୀ ଦିନରେ ବଢ଼ିପାରେ। ଆଉ ସେକେଣ୍ଡ ରହିଲା ଯେଉଁ ଡାଲି ଜାତୀୟ ଦ୍ରବ୍ୟ ଯେଉଁଟା ରହିଲା, ହରଡ଼ ଡାଲି ହେଉ, ବୁଟ ଡାଲି ହେଉ, ଏସବୁ ହାରାହାରି 3 ଟଙ୍କାରୁ 4 ଟଙ୍କା ପର କେଜି। ତ କୁଇଣ୍ଟାଲରେ 300ରୁ 400 ପାଇକାରୀ ହିସାବରେ ବର୍ତ୍ତମାନ ବଢ଼ି ସାରିଛି। ଜଷ୍ଟ ଗତ 7-8 ଦିନ ହେବ ଲଗାତାର ବଢ଼ୁଛି, ଟଙ୍କା 2 ଟଙ୍କା ହେଇ ମାନେ 3-4 ଟଙ୍କା ବର୍ତ୍ତମାନ ହରଡ଼ ଡାଲି ଏବଂ ବୁଟ ଡାଲିଟା ବଢ଼ିଛି। ତ ଏଇଭଳି ଯଦି ରେଟ୍, ମାନେ ତେଲ ରେଟ୍ ବଢ଼େ, ତ ଏହାର ଗୋଟେ ପାର୍ଟ ଇମ୍ପାକ୍ଟ ନିଶ୍ଚୟ ପକେଇବ ହିଁ ପକେଇବ।
ସାର୍, ମାଲଗୋଦାମରେ ପୁରା ସାମଗ୍ରୀ ଆସି ପହଞ୍ଚିଲା ଏବଂ ଯାହା ଆପଣ କହୁଛନ୍ତି ଯେ ସେଠି ଦର ବଢି ସାରିଲାଣି, ଆଉ ସେଠୁ ଯେତେବେଳେ ଅନ୍ୟାନ୍ୟ ସ୍ଥାନକୁ ରାଜ୍ୟରେ ଆସିବ, ଖାସ କରି କଟକର ଭିନ୍ନ ଭିନ୍ନ ଜାଗା କୁହନ୍ତୁ, ଭୁବନେଶ୍ୱରର ଭିନ୍ନ ଭିନ୍ନ ଜାଗା କୁହନ୍ତୁ, ଏବଂ ସେଇ ଜାଗାର ରେଟ୍ ତ ଆହୁରି ବଢିଯିବ, ତା ଉପରେ କଣ୍ଟ୍ରୋଲ କିଏ ରଖିବେ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପରିବହନ ଖର୍ଚ୍ଚ ବଢ଼ିଲେ ତାକୁ ଆଉ କେହି ଅଟକେଇ ପାରିବେନି। ଧରନ୍ତୁ ହଠାତ୍ କୌଣସି ରେଟ୍ ବଢ଼ିଗଲା କି ଅନ୍ୟ କିଛି ପ୍ରୋବ୍ଲେମ୍ ହେଲା, ଏ ପାଇଁ ଧରନ୍ତୁ କିଛି କଣ୍ଟ୍ରୋଲ ଅଛି। ଆଗକୁ ମଧ୍ୟ ଆମେ ଶୁଣୁଛୁ ଯେ ଇମ୍ପୋର୍ଟ ଡ୍ୟୁଟି ତେଲ ଉପରେ ବଢ଼େଇବେ ସରକାର, କେନ୍ଦ୍ର ସରକାର, ସେ ବଢ଼େଇଲେ ତ ବୋଝ ଉପରେ ଲଳିତା ବିଡ଼ା ହେଇଯିବ। ଆଉ ରହିଲା ଯେମିତି ଖାଦ୍ୟଦ୍ରବ୍ୟ ଆସୁଛି ଆମର ଆଗ ଭଳି ତ ଏମିତି ହେଉନି। ତ ଡେଲିଭରି କଟକରେ ହେଉଛି, ଡେଲିଭରି ଭୁବନେଶ୍ୱରରେ ହେଉଛି, ବିଭିନ୍ନ ଷ୍ଟେଟ୍, ବିଭିନ୍ନ ଜିଲ୍ଲାରେ ମଧ୍ୟ ଡେଲିଭରି ଏଇଟା ହେଉଛି। ତ ସେଇ ଅନୁସାରେ ଆପଣଙ୍କର ଯେମିତି ତେଲ ରେଟ୍ ବଢ଼ୁଛି, ସେମିତି କିଲୋମିଟର ପିଛା ତାଙ୍କର ଭଡ଼ା ମଧ୍ୟ ବଢ଼େଇବେ ଆଉ ସେଇଟା ସିଧା ସାଧାରଣ ଖାଉଟି ଉପରେ ପଡ଼ିବ। ଏଇଟା ନିଶ୍ଚୟ ସତ କଥା।
ଆଜ୍ଞା, ପ୍ରଫୁଲ୍ଲ ଛାଟୋଇ, ଯାହା ଆପଣ କହୁଛନ୍ତି ଯେ ଦର ବଢି ସାରିଲାଣି, ଅନ୍ୟାନ୍ୟ ସ୍ଥାନକୁ ଯେତେବେଳେ ଯାଇକି ଏହା ବିକ୍ରି ହେବ ତାର ଦର ଆହୁରି ବଢିବ, କାହିଁକିନା ପରିବହନ ଖର୍ଚ୍ଚ ବଢିଛି। ତ ପରିବହନ ଖର୍ଚ୍ଚ ଯଦି ଏମିତି ବଢି ଚାଲିବ, ତାର ଅର୍ଥ ପ୍ରଫୁଲ୍ଲ ବାବୁ ଆପଣ ସ୍ପଷ୍ଟ କହିଦେଲେ ଯେ ସାମଗ୍ରୀ ଉପରେ ବି ଆମର କୌଣସି ନିୟନ୍ତ୍ରଣ ରହିବ ନାହିଁ। କିନ୍ତୁ ନିୟନ୍ତ୍ରଣ ସରକାର ରଖିବେ, ସେଥିପାଇଁ ଆପଣ ସରକାରଙ୍କୁ କଣ ଅପିଲ କରିବେ? ଏକ ମୁଁ ଜାଣିବାକୁ ଚାହିଁବି ଯେ ପରିବହନ ଖର୍ଚ୍ଚ ବଢିଲା, ଦର ବଢିଲା, ତାହା ଠିକ ଅଛି, କିନ୍ତୁ ମୁଁ ଯେଉଁ କଥା କହିଲି ମାଲଗୋଦାମରୁ ବାହାରିବ, ଅନ୍ୟ ଏକ ଜାଗାକୁ ଯିବ। ଧରି ନିଅନ୍ତୁ ଆପଣ ଦର ବଢାଇବେ 2 ଟଙ୍କା, ସେମାନେ ଦର 5ରୁ 7 ଟଙ୍କା ବଢେଇବେ ନା ନାହିଁ?
ବଢ଼େଇ ପାରନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଇଏ ଯେଉଁ ରେଟ୍ ବଢ଼ୁଛି, ଦୁଇ ତିନିଟା କାରଣ ପାଇଁ ରେଟ୍ ବଢ଼େ ବର୍ଷ ସାରା।
କାରଣ ଗୁଡ଼ିକ କଣ?
ଆପଣ ଦେଖିବେ 10-20 ବର୍ଷ ପୂର୍ବରୁ ଏଭଳି ହେଉନଥିଲା। ଏବେ କ'ଣ ହେଉଛି ନା ହଠାତ୍ ଆଜି, ହଠାତ୍ କହୁଛି, ହଠାତ୍ ଆଜି ରେଟ୍ ବଢ଼ିଲା ତ କଣ୍ଟିନ୍ୟୁସଲି 5-7 ଦିନ ରେଟ୍ ବଢ଼ୁଛି, ଯେମିତି ଆ ଉପରେ କାହାର ଗୋଟେ କଣ୍ଟ୍ରୋଲ ରହୁନି। ଆଚ୍ଛା, ଆଉ ଗୋଟେ କଥା କହୁଛି, ଆମର ଓଡ଼ିଶା ଗୋଟେ ହେଉଛି ଖାଉଟି, ମାନେ ଆମେ କନଜ୍ୟୁମର ଷ୍ଟେଟ୍। ଆମେ ବାହାରୁ ମାଲ ଆଣିଲେ ଏଠି ଆମେ ଖାଇବୁ। ତ ଯେଉଁଟା ଆମେ ଯେଉଁ ପ୍ରଡକ୍ସନ୍ ଜାଗା ରହୁଛି, ଯେମିତି ଆମେ ତେଲ ତ ପ୍ରାୟ ଇମ୍ପୋର୍ଟ ହେଉଛି, ସବୁ ବନ୍ଦରରୁ ଆସୁଛି, ଆଉ ସୋରିଷ ତେଲଟା କେବଳ ଆମ ନିଜ ପ୍ରଡକ୍ଟ ଇଣ୍ଡିଆର। ଆଚ୍ଛା, ଡାଲି ହେଲା, ଦେଖନ୍ତୁ, ଡାଲି ମଧ୍ୟ ପ୍ରାୟ ଇମ୍ପୋର୍ଟ ହେଉଛି। ଆଉ ଯେଉଁଠୁ ଆସେ, ଧରନ୍ତୁ ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା କିମ୍ବା ଛତିଶଗଡ଼ ହେଲା, ଏଇସବୁ ଡାଲି ଆସୁଛି। ଚାଉଳ ମଧ୍ୟ ସେଇଭଳିଆ ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର ଏଇସବୁ ଜାଗାରୁ ଆସୁଛି। ତ କିଛି ରେଟ୍ ବର୍ତ୍ତମାନ ମୁଁ ଯେଉଁ ଡାଲି କଥା କହିଲି, ଡାଲି ରେଟ୍ଟା ତେଲ ସାଙ୍ଗରେ ସମ୍ପର୍କ ନାହିଁ। ତ ତେଲ ଯେଉଁଟା ବଢ଼େ ସେଇଟା ଗ୍ରାଜୁଆଲି ଆସ୍ତେ ଆସ୍ତେ ବଢ଼େ। ଇଏ ଯେଉଁ ଫ୍ଲକ୍ଚୁଏଟ୍ କରୁଛି, ସଡନ୍ 100 ଟଙ୍କା, ତାପରେ ପୁଣି 104 ଟଙ୍କା, 5 ଟଙ୍କା, ଏଇଟା ଆପଣ ଯେଉଁ କହୁଛନ୍ତି ଯେ କେମିତି ଏଇଟା ସମ୍ଭବ ହେବ କଣ୍ଟ୍ରୋଲ ପାଇଁ, ଏଇଟା ପାଇଁ କେନ୍ଦ୍ର ସରକାର ହିଁ ଚାହିଁଲେ ଏଇଟା କଣ୍ଟ୍ରୋଲ କରିପାରିବେ। ଆଚ୍ଛା, ତେଲ ଯଦି କମିବାର ଯେଉଁ GST, ସରି, ତେଲ ଉପରେ ଯେଉଁ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଟ୍ୟାକ୍ସ ନେଉଛନ୍ତି, ସେଇଟା ଯଦି କିଛି କମେଇ ଦିଅନ୍ତି, ତାହେଲେ ଏଇଟା ତେଲ ରେଟ୍ଟା ଟିକେ କମିବ। ଆଉ ଏଇଟା ସ୍ୱାଭାବିକ ଭାବରେ ସବୁ ପ୍ରକାର ଖାଇବା ତେଲ
ପ୍ରଫୁଲ୍ଲ ବାବୁ, ବଢିଆ କଥା ଆପଣ କହିଲେ ଯେ ତେଲ ରେଟ୍ ପରିବର୍ତ୍ତନ ହେଉଛି, ଅପରିବର୍ତ୍ତିତ ରହୁଛି, କେବେ କମୁଛି, କେତେବେଳେ ବଢୁଛି, କେତେବେଳେ ଅପରିବର୍ତ୍ତିତ ହୋଇ କିଛି ଦିନ ପାଇଁ ରହୁଛି, କିନ୍ତୁ ତେଲ ରେଟ୍ ସବୁବେଳେ ପରିବର୍ତ୍ତିତ, ତାହା ଆମେ ଜାଣେ। ଏବଂ ଆପଣ କହୁଛନ୍ତି ଯେ ସରକାର ଟ୍ୟାକ୍ସ କମେଇଦେବେ। ଆଚ୍ଛା, କିନ୍ତୁ କ୍ଷୀର ରେଟ୍ଟି ଯଦି କ୍ଷୀର ପ୍ୟାକେଟ ପିଛା 2 ଟଙ୍କା ଧରି ନିଅନ୍ତୁ ଆପଣ ବଢେଇ ଦେବେ, ତେଲ ଯୋଉ ଆସୁଛି ବାହାର ରାଜ୍ୟରୁ ତାକୁ ଧରି ନିଅନ୍ତୁ ଆପଣ 2 ଟଙ୍କା ବଢେଇ ଦେଲେ କିମ୍ବା 5 ଟଙ୍କା ବଢେଇ ଦେଲେ, ତାକୁ କଣ ଆଉ କମେଇବେ? ତାହା ତ ଆଉ କମିବନି ଯେତିକି ଆମେ ଜାଣିଛୁ।
ଦେଖନ୍ତୁ, ସେଟା ନା, ସେମିତି ନୁହେଁ, ସେଟା ଭୁଲ ଧାରଣା ଆଜ୍ଞା। ଯେମିତି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସନଫ୍ଲାୱାର 180 ଟଙ୍କା ପର ଲିଟର। ପର ଲିଟର ହେଉଛି ଗୋଟେ 910 ଗ୍ରାମ, କାହିଁକିନା ବିଭିନ୍ନ ଭେରାଇଟିର ମଧ୍ୟ ଆସିଗଲାଣି, 800, 650, 700। ସିଏ ଗୋଟେ ଅଲଗା ଟପିକ୍, ସେଥିରେ ଆମେ କନଫ୍ୟୁଜ୍ ହେଉଛୁ, କଷ୍ଟମର ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ଗୋଟେ କେନ୍ଦ୍ର ସରକାରଙ୍କର କୌଣସି ତା ଉପରେ ଲଗାମ ନାହିଁ। ଯେମିତି 1 ଲିଟର ଥିଲା 910 ଗ୍ରାମ, ସେ 600, 700 ଯିଏ ଯାହା ମାନେ ବର୍ତ୍ତମାନ ବିକୁଛି।
ସେ ତ ଓଜନରେ କଥା ହେଲା,
180 ଟଙ୍କା କିଛି ଦିନ ପୂର୍ବରୁ। ଆଜିକା ରେଟ୍ ମୁଁ କହୁଛି, ଗତକାଲିର ଆମ କ୍ଲୋଜିଂଟା। ନାଇଁ, ମୁଁ ଓଜନ କଥା କହୁନି। ଓଜନ ତ ଆପଣଙ୍କୁ ପ୍ରଥମେ କହିଲି, ଯୋଉଟା 910 ଗ୍ରାମ ସନଫ୍ଲାୱାର, ସେଟା 180 ଟଙ୍କା 15 ଦିନ ଆଗରୁ ଥିଲା। କାଲି ଯାହା ରେଟ୍, ମୁଁ ଆପଣଙ୍କୁ ପାଇକାରୀ ରେଟ୍ କହୁଛି ହୋଲସେଲର, କାଲି ରେଟ୍ ଅଛି 170, ଯୋଉଟାକି 168 ଥିଲା, ପୁଣି 170 ହେଇଛି। ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ମଧ୍ୟ 170, 180 ଭିତରେ ଫ୍ଲକ୍ଚୁଏଟ୍ ହେଉଛି। ଏମିତି ନାହିଁ ଯେ ଆପଣ ଯୋଉ କୁହନ୍ତି ଯୋଉଟା ବଢିଲା କମିବନି, ସେ ତ ବଢି ବଢି 500, 1000 ଟଙ୍କା ହେଇଯିବ।
କିନ୍ତୁ କେବେ ତ ପ୍ରଫୁଲ୍ଲ ବାବୁ ଦେଖିନୁ ଯେ କ୍ଷୀର ପ୍ୟାକେଟରେ ରେଟ୍ ବଢେ ଆଉ ତାହା ପୁଣି ଥରେ କମେ।
ନୀତି ନେଇକରି ରେଟ୍ କମେ ବଢେ। ନା, କ୍ଷୀର ପ୍ୟାକେଟରେ ତ ମୁଁ ବି ଆପଣଙ୍କୁ କହୁଛି କେବେ କମି ନାହିଁ। କ୍ଷୀର ପ୍ୟାକେଟ ଜିନିଷ ଅଲଗା ଆଜ୍ଞା, ଇଏ ଜିନିଷ ଅଲଗା। କ୍ଷୀର ପ୍ୟାକେଟ ବଢ଼ିବାର ଯଥାର୍ଥ ଥାଇପାରେ, ମୋର ତା ଉପରେ ଏତେ ଗହନ ଚାଷ ନାହିଁ। କିନ୍ତୁ ତେଲ କଥା ମୁଁ ଆପଣଙ୍କୁ କହୁଛି, ତେଲ ଆପଣ ଯେମିତି 180 ଥିଲା, ବର୍ତ୍ତମାନ 170 ଅଛି।
କିନ୍ତୁ ପ୍ରଫୁଲ୍ଲ ବାବୁ, ଆପଣ ଏହା ମାନିବେ ନା ନାହିଁ ଯେ କିଛି ସାମଗ୍ରୀ, ଯେମିତିକି ଆପଣ କହିଲେ ସାର୍ ଯେ ଇଏ ତେଲର ରେଟ୍ ଯେମିତି ଅପରିବର୍ତ୍ତିତ ହଉଛି, ଖାଇବା ତେଲର ରେଟ୍ ବି ସେମିତି, କ୍ଷମା ଚାହିଁବି, ପେଟ୍ରୋଲ ଡିଜେଲ ତେଲ ଯଦି ପରିବର୍ତ୍ତିତ ତାହେଲେ ଖାଇବା ତେଲର ରେଟ୍ ବି ଠିକ ସେଇଆ। କିନ୍ତୁ ମତେ ଗୋଟିଏ କଥା ସ୍ୱୀକାର କରିବେ ନାହିଁ, କିଛି କିଛି ସାମଗ୍ରୀ ଅଛି ଯାହା ଉପରେ ପରିବହନ ଖର୍ଚ୍ଚ ବଢେ ଆଉ ତା ଦରଟି ବଢିଯାଏ, କିନ୍ତୁ ତାହା କେବେ ଆଉ ଖସେ ନାହିଁ, ବରଂ ତାହା ବଢି ଚାଲିବ। ହୁଏତ ଷ୍ଟେରିଓ ଟାଇପ୍ କିଛି ଦିନ ରହିବ, କିନ୍ତୁ ଖସିବନି। ଏ କିଛି ବସ୍ତୁ ଉପରେ ତାହା ଲାଗୁ ହୁଏ ଇଏ ନିୟମ।
ସେଇଟା ମୁଁ ଭାବୁଛି ନା ସେ ହଁ। ଶୁଣନ୍ତୁ, ଗୋଟେ ବ୍ୟବସାୟରେ ଗୋଟେ ଫେୟାର କମ୍ପିଟିସନ ଥାଏ ଆଜ୍ଞା। ମୁଁ ଧରନ୍ତୁ ରେଟ୍ ବଢ଼େଇଲି, ମାନେ ଆଉ କମେଇଲିନି, ମୋ ସାଇଡ଼ରେ ଯେଉଁ ହୋଲସେଲର ସିଏ କମେଇଦେବ। ତେଣୁ ଏଥିରେ ମୁଁ ଚାହିଁଲେ ବି ବଢ଼େଇ ପାରିବିନି, ଚାହିଁଲେ ବି କମେଇ ପାରିବିନି। ଏଇଟା ମାର୍କେଟର ଗୋଟେ ଡିମାଣ୍ଡ ଆଉ ସପ୍ଲାଇ, ଡିମାଣ୍ଡ ଆଉ ଚାହିଦା ନେଇ, ଦୁଇଟା ଜିନିଷ ନେଇକରି ରେଟ୍ଟା ଏଠି ମାନେ ନିର୍ଦ୍ଧାରିତ ହୁଏ। ହଠାତ୍ ଜଣେ ବଢ଼େଇ ଦେଲେ, ଏଇଟା ମନୋପଲି କିଛି ନାହିଁ। ବର୍ତ୍ତମାନ ଏତେ ଓପନ ଇଏ ଯେହେତୁ ଅନଲାଇନରେ ବି ଆସିଗଲାଣି ସବୁ ଜିନିଷ।
ଓକେ, ଆପଣ କହୁଛନ୍ତି କମ୍ପିଟିସନ ମାର୍କେଟ ଯଦି ଯେଉଁ ବସ୍ତୁ ବଢେଇକି ରଖିବାକୁ ବି ଚାହିଁବ, ତାର ପ୍ରତିପକ୍ଷ ଯଦି କମେଇଦେଲା, ତାହେଲେ ସେ ବାଧ୍ୟ କମେଇବା ପାଇଁ।
ତେଣୁ ମୁଁ ରେଟ୍ଟା ଧରିବି, ମୋ ମାଲ ବିକ୍ରି ହବନି, ଅନ୍ୟ
ପ୍ରଫୁଲ୍ଲ ବାବୁ, ମତେ ଆଉ ଗୋଟିଏ କଥା କୁହନ୍ତୁ, ଏମିତି ଯଦି ତେଲ ରେଟ୍ ବଢି ଚାଲେ, କାହିଁକିନା ଯୁଦ୍ଧ ସ୍ଥିତି ଏବେ ବି ଜାରି, ଏବେ ଯଦି ବ୍ୟାରେଲ ପିଛା ଆମେ ପାଖାପାଖି ଦଉଛେ $105, ତାହା ଆଗାମୀ ଦିନରେ କୁହାଯାଉଛି ଯଦି ଏ ପରିସ୍ଥିତି ଜାରି ରୁହେ 120 ପର୍ଯ୍ୟନ୍ତ ବି, $120 ପର୍ଯ୍ୟନ୍ତ ବି ଛୁଇଁ ପାରେ। ଯଦି ଏହା ହୁଏ ତାହେଲେ ଆମର ବଜାର ଉପରେ ଏହାର ପ୍ରଭାବକୁ କିଭଳି ଦେଖୁଛନ୍ତି?
ନିଶ୍ଚୟ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ଏଇଟା ବହୁତ ଖରାପ ପ୍ରଭାବ ଆଜ୍ଞା ପଡ଼ିବ। $120 ହେବ ବୋଲି ଆମେ ବି ଆଜି ପେପରରୁ ଦେଖିଛୁ, ଟିଭି, ଆପଣଙ୍କ ଟିଭି ମାଧ୍ୟମରେ ଆମେ ଶୁଣୁଛୁ। ସାଧାରଣ ଜନତା ମଧ୍ୟ ବହୁତ ମାନେ ଏହା ଉପରେ ହେଲେଣି ଇଏ ନ୍ୟୁଜ୍ ରଖୁଛନ୍ତି, ଯେଉଁଠି $80-90 ଥିଲା, ବର୍ତ୍ତମାନ ଆଗକୁ $120 ହେବାକୁ ମାନେ ବାହାରିଲାଣି। ତେଣୁ ଏଇଟା ନିଶ୍ଚୟ ଗୋଟେ ବହୁତ ଖରାପ ଇଏ ପଡ଼ିବ ଆଜ୍ଞା। ଖାଲି ଖାଦ୍ୟଦ୍ରବ୍ୟ ନୁହେଁ, ସବୁ ଜିନିଷରେ ଆଜ୍ଞା, ସବୁ ଜିନିଷରେ ଆର ଖରାପ ପ୍ରଭାବ ପଡ଼ିବ। ଆଉ ଏଇଟା ମାନେ କେମିତି ନ ହେବ ସେ ଚିନ୍ତା କେନ୍ଦ୍ର ସରକାର କରିବାକୁ ପଡ଼ିବ ଯେ ଆଗକୁ ଆର କେମିତି ମୁକାବିଲା କରିବାକୁ ପଡ଼ିବ। କାହିଁକିନା ଆମେ ତ ତେଲ ସବୁ ବାହାରୁ ଆସିଲେ ହିଁ ଆମେ ଏଠି ୟୁଜ୍ କରିବୁ। ଯେମିତି ଆମେ ଶୁଣିଲୁ ପାରାଦୀପରେ ଗୋଟେ ସାର କାରଖାନା ବର୍ତ୍ତମାନ ବନ୍ଦ ହେଇଯାଇଛି କାଲିଠୁ, ଯେହେତୁ ତାଙ୍କର ଯେଉଁ କଞ୍ଚାମାଲ ଆସିପାରୁନି। ତେଣୁ ଏମିତି ହେଲେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିବ ଆଉ ସମାଜ ପାଇଁ ଏଇଟା ବହୁତ ଖରାପ ଜିନିଷ, ବହୁତ ଖରାପ ବାର୍ତ୍ତା ଯିବ। ଏଥିରେ ସାଧାରଣ ଲୋକ ଧରନ୍ତୁ ବଡ଼ ବଡ଼ିଆ ହଉ କି ମଧ୍ୟବିତ୍ତ, ଏମାନେ କୌଣସି ମଧ୍ୟ
ପ୍ରଫୁଲ୍ଲ, ଟିକେ ଅଟକିବାକୁ ଚାହିଁବି। ଏ ଖୁବ ଗୁରୁତ୍ୱପୂର୍ଣ୍ଣ ଟପିକ, କାହିଁକି ନା ଇଏ ପ୍ରତିଟି ସାଧାରଣ ଲୋକଙ୍କର ରୋଷେଇ ଘରଠୁ ନେଇ ଗାଡ଼ିରେ ବାହାରକୁ ଯିବା ପର୍ଯ୍ୟନ୍ତ ଉପରେ ପ୍ରଭାବ ପକେଇବ, କାହିଁକି ନା ତେଲ ରେଟ୍ ବଢୁଛି ଆଉ ସାମଗ୍ରୀ ଉପରେ ଦର ବି।